କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହାୟାରପୁର ଗ୍ରାମବାସୀମାନେ ଜୀବନ ପ୍ରତି ବିପଦ ଥିବା କହି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ, ଯାହାକି ହାୟାରପୁର ଗ୍ରାମ ସମ୍ମୁଖରେ ଥିବା ପ୍ରଶାନ୍ତ ଆଲୁବେଲିଆଙ୍କ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଗ୍ରାମବାସୀଙ୍କୁ ବାରମ୍ବାର କାମ ଦେବା ଆଶା ଦେଇ ଠକି ଚାଲିଛନ୍ତି ଏବଂ ଲିଖିତ ଅଭିଯୋଗ କଲେ ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦେଉଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିବା ବେଳେ ବଡ଼ବିଲ ଥାନାରେ ସେମାନେ ଏକ ଲିଖିତ ଅଭିଯୋଗ ଦେଇଥିବା ମଧ୍ୟ ଜଣାପଡ଼ିଛି।
ଆମେ ହାୟରପୁର ଗାଁର ନିଯୁକ୍ତି ଏବଂ କିଛି ରୁରାଲ ଡେଭଲପମେଣ୍ଟ ପାଇଁ ଜଗନ୍ନାଥ ଷ୍ଟିଲ୍ ପାଖରେ ଆମେ ଦାବି କରି ଆସୁଥିଲୁ। ସେ ଶୁଣୁନଥିଲା। ଏମଡିକୁ ଜଗନ୍ନାଥ ଷ୍ଟିଲ୍ ଶୁଣୁନଥିଲା। ଏମଡିକୁ ଦେଇଥିଲୁ ଆମେ ଜାନୁଆରୀ 4 ତାରିଖରେ। ସେ ଗୋଟେ ମାସ ପରେ ପୁଣି ଆମେ ଉପଜିଲ୍ଲାପାଳକୁ ଫେବୃଆରୀ 2ରେ ଦେଇଥିଲୁ କି ସେ ଆମର ଦାବି ଗୁଡ଼ା ଶୁଣିଲା ନାହିଁ, ଆମେ ଧାରଣାରେ ବସିବୁ। ତାପରେ 14 ତାରିଖ ଦିନ ଆମେ ଧାରଣାରେ ବସିଥିଲୁ, ଯାହାକି ଆମର ଧାରଣା ସମୟରେ 10ଟା ପାଖାପାଖିରେ କମ୍ପାନୀ ଅଧିକାରୀ ବିକେ ମହାନ୍ତି ଶାନ୍ତନୁ ବେହେରାଙ୍କୁ ନେଇକି ଆମର SI Alok Ranjan Parida ଆସିଥିଲେ। ସେମାନେ କହିଲେ, ତୁମମାନଙ୍କର ଯେଉଁ ସବୁ ଦାବି ଅଛି, 17 ତାରିଖ ଦିନ କାରଖାନାକୁ ଆସନ୍ତୁ, ଅଫିସରେ ଆଲୋଚନା କରିବା, ତାହାକି ଦାବିଟା ଆମର ସମାଧାନ କରିବା। ତ ଆମେ ଗତ 17 ତାରିଖ ଶୁକ୍ରବାର ଦିନ 3:30ରେ ଆମକୁ ଡକା ହେଇଥିଲା, ଆମେ ଯାଇଥିଲୁ। ଯେତେବେଳେ ପହଞ୍ଚିଲୁ ଆମେ ଭିତରକୁ ଆମକୁ 7 ଜଣଙ୍କୁ ଛାଡ଼ିଲେ ଆଉ କହିଲେ କି SI ନଥିଲେ ସେ ସମୟରେ। ଆଉ ସେ ସମୟରେ ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ ଆଉ ଗାବ୍ରିଏଲ ମୁଣ୍ଡାଙ୍କର ଲୋକ ଥିଲେ। ଆଉ ଗାବ୍ରିଏଲ ମୁଣ୍ଡା ଅଫିସ ଦୁଆରେ ଥିଲେ, ଆଲୋଚନା ହେଉଥିଲା। ତ ଆମକୁ ସିଧାସଳଖ ଜ୍ୟୋତିରଞ୍ଜନ ପାତ୍ର କହିଲା, ତୁମକୁ କିଏ ଅଧିକାର ଦେଲା ବ୍ୟାନର ଟାଙ୍ଗିକି ଧାରଣାରେ ବସିବା ପାଇଁ? ତୁମେ ଏସବୁ କରିବା ପାଇଁ ସାହସ କିପରି କଲ? ତୁମକୁ ମାରି ଦିଆଯିବ, ତୁମ ପରିବାର କାନ୍ଦିବ, ତୁମେ ଏସବୁ କ'ଣ କରୁଛ? ଏପରି ଅନେକ ଅଲଟା ସଦା ଧମକ ଦେଲେ। ସେଥିପାଇଁ ଆମର ଜୀବନ ପ୍ରତି ବିପଦ ଅଛି। ଏ ବିଷୟରେ ଆମେ IICକୁ ଲିଖିତ ଜଣେଇବୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।